ବିବାଦୀୟ ସୀମାରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ-ଚୀନ୍ ରାଜି। ଭାରତ ଏବଂ ଚୀନ୍ ସେମାନଙ୍କ ବିବାଦୀୟ ସୀମାରୁ ନିଜ ନିଜର ସେନା ପ୍ରତ୍ୟାହାର କରିବା ପାଇଁ ଜରୁରୀ ଭିତ୍ତିରେ କାମ କରିବା ପାଇଁ ରାଜି ଅଛନ୍ତି ବୋଲି ଭାରତ ସରକାର କହିଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଗୁରୁବାର ତାଙ୍କ ଚୀନ୍ ପ୍ରତିପକ୍ଷ ୱାଙ୍ଗ ୟିଙ୍କୁ ଭେଟିବା ପରେ ଏହି ଗୁରୁତ୍ୱପୂର୍ଣ୍ଣ ବୟାନ ଆସିଛି। ଲାଓସରେ ଅବସରରେ ଜୟଶଙ୍କର ଏବଂ ୱାଙ୍ଗଙ୍କ କଥାବାର୍ତ୍ତା ସମୟରେ ଉଭୟ ବାସ୍ତବ ସୀମାରେଖା ନିକଟରେ ବିବାଦୀୟ କ୍ଷେତ୍ରରୁ ତୁରନ୍ତ ସେନା ପ୍ରତ୍ୟାହାର ଦିଗରେ କାମ କରିବା ପାଇଁ ରାଜି ହୋଇଛନ୍ତି। ଉଭୟ ଭାରତ ଏବଂ ଚୀନ୍ ଉତ୍ତର ଏବଂ ଦକ୍ଷିଣ ପାଙ୍ଗଙ୍ଗ ସୋ, ଗାଗ୍ରୋ ଏବଂ ଗଲୱାନ ଉପତ୍ୟକାରେ କିଛି ଅଞ୍ଚଳରୁ ନିଜ ନିଜର ସେନା ପ୍ରତ୍ୟାହାର କରିସାରିଛନ୍ତି। ଉଭୟ ରାଷ୍ଟ୍ରରୁ ହଜାର ହଜାର ସେନା ସଦସ୍ୟ ଏବେ ବି ବିବାଦୀୟ ସୀମାରେ ମୁତୟନ ହୋଇଛନ୍ତି। ଉଭୟ ରାଷ୍ଟ୍ରର ବିଦେଶ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ବିବାଦ ଶେଷ କରିବା ଦିଗରେ କାର୍ଯ୍ୟ କରିବାକୁ ରାଜି ଅଛନ୍ତି। ଭାରତ ପକ୍ଷରୁ ଜାରି ହୋଇଥିବା ଏକ ବିବୃତି ଅନୁଯାୟୀ, ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ପାଇଁ ସୀମାରେ ଶାନ୍ତି ଫେରାଇବା ଅତ୍ୟନ୍ତ ଆବଶ୍ୟକ। ଜୟଶଙ୍କର ଲାଓସ କାର୍ଯ୍ୟକ୍ରମରେ କହିଛନ୍ତି ଯେ ସୀମା ପ୍ରସଙ୍ଗ ଗତ 4 ବର୍ଷ ଧରି ଭାରତ-ଚୀନ୍ ସମ୍ପର୍କ ଉପରେ ଏକ କଳା ଛାଇ ଭଳି ରହିଛି। ଉଭୟ ପକ୍ଷ ଏହି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଥିଲେ ସୁଦ୍ଧା ଏଥିରେ ସଫଳତା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।